ଅନୁଦାନ ପ୍ରାପ୍ତ ଘରୋଇ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବଢ଼ିଲା। ପିଛିଲା ଭାବେ 2022 ଜାନୁଆରୀ 1ରୁ ଲାଗୁ। 12 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଓବିସି କମିଶନ ଆଇନରେ ହେବ ସଂଶୋଧନ। ଜଳେଶ୍ୱର ଗୋବରୀଘାଟର ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ନିର୍ମାଣ। ଭୁବନେଶ୍ୱର ପଟିଆ ରେଲୱେ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ ଜଣେ ଅଭିଯୁକ୍ତକୁ ବାଙ୍କିରୁ ଗିରଫ କଲା ପୋଲିସ। ମାଛ ଦୋକାନରେ କାମ କରେ ବୁଲୁ, ରାଜ୍ୟ ବାହାରକୁ ଖସି ପଳାଉଥିବା ବେଳେ ବାନ୍ଧିଲା ପୋଲିସ। ତିବ୍ବତରେ ଭୟଙ୍କର ହିମସ୍ଖଳନ, 28 ମୃତ, 50 ଉଦ୍ଧାର। ବରଫରେ ପୋତି ହେଲା ଟନେଲ ଓ ବହୁ ସଂଖ୍ୟାରେ ଗାଡ଼ି। ଆଜି ଉଦ୍ଧାର ହେଲା ଆଉ 8 ମୃତଦେହ। ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ଭଦ୍ରକର ସୀତାକାନ୍ତ ବାରିକଙ୍କ କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ମେସିନରେ କାମ ବେଳେ କଟି ଯାଇଥିଲା ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଏବଂ ପୁରୁଷ ହକି ବିଶ୍ୱକପ୍ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ସିଂ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ଆଣ୍ଠୁରେ ଲାଗିଥିଲା ଆହତ। ତାଙ୍କ ସ୍ଥାନରେ ଖେଳିବେ ରାଜକୁମାର ପାଲ। କାଲି କ୍ରସଓଭର ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ।